ଏକଦା ଜଣେ ରାଜା ଶାସନ କରୁଥିଲେ। ସେ ଥିଲେ ବହୁତ ପ୍ରଜାବତ୍ସଳ। ରାଜ୍ୟବାସୀ ତାଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କର ଗୋଟିଏ ବୋଲି ପୁଅ, ରୂପରେ ଯେମିତି ଗୁଣରେ ମଧ୍ୟ ସେମିତି। ସମସ୍ତେ ତାଙ୍କୁ ସ୍ନେହ କରନ୍ତି। କିନ୍ତୁ ଥରେ ରାଜାଙ୍କ ମୁଣ୍ଡକୁ ଏକ ଅଦ୍ଭୁତ ଖିଆଲ ଆସିଗଲା। ସେ ତାଙ୍କ ରାଜପ୍ରାସାଦ, ରାଜ ଉଦ୍ୟାନ ପ୍ରଭୃତିକୁ ସଜାଇଲେ। ସେ କୌଣସି ଖରାପ ଜିନିଷକୁ ଦେଖିଲେ ଖୁବ୍ ରାଗି ଯାଉଥିଲେ। ତେଣୁ ତାଙ୍କର ଲୋକମାନେ ରାଜକୁମାରଙ୍କୁ କୌଣସି ଅସୁନ୍ଦର ଜିନିଷ ଦେଖାଇ ଦେଉନଥିଲେ। ଦିନେ ରାଜକୁମାର ଲୋକବାକ ନେଇ ଜଙ୍ଗଲକୁ ଶିକାର କରିବାକୁ ଗଲେ। ରାଜାଙ୍କ ଜଙ୍ଗଲ ଜୀବଜନ୍ତୁ ଉପରେ ଭରପୁର ଥିଲା। ବୁଲୁ ବୁଲୁ ସମସ୍ତଙ୍କୁ ଭୋକ ଲାଗିଲା। ଏକାବେଳେ ସମସ୍ତେ ଖାଇ ବସିଲେ। ସେହି ସମୟରେ ସେହି ବାଟ ଦେଇ ଜଣେ ଅସୁନ୍ଦର ବୁଢ଼ା ଚାଲିଗଲା। ସେ ଖୁବ୍ ମଇଳା ପୋଷାକ ପିନ୍ଧିଥିଲା। ରାଜାପୁଅ କହିଲେ, ଏହାକୁ ମାଡ଼ ଦେଇ ତଡ଼ିଦିଅ। ତାହା ହିଁ ହେଲା। ଲୋକଟି ଥିଲା ବଡ଼ ଗୁଣିଆ। ସେ ମନେ ମନେ ବହୁତ ରାଗିଗଲା। ଦିନେ ଏହାର ପ୍ରତିଶୋଧ ନେବ ବୋଲି ସ୍ଥିର କଲା। ଏତେ ଲୋକଙ୍କୁ ଦେଖି ସେ ଡରି ଯାଇଥିଲା। ଦିନେ ରାଜକୁମାର ଏକୁଟିଆ ବଣକୁ ଯାଇଥାନ୍ତି। ସେହି ଗୁଣିଆ ଲୋକଟି ଆସି ତାଙ୍କ ସାମ୍ନାରେ ଠିଆ ହେଲା। ରାଜପୁଅ ବିଗିଡ଼ିଗଲେ। ସଙ୍ଗେ ସଙ୍ଗେ ତାକୁ ମାରିବାକୁ ବସିଲେ। ହେଲେ ଗୁଣିଆ ତ କମ୍ ନଥାଏ। ସେ ଗୋଟିଏ ବାଡ଼ି ବାହାର କଲା। ବାଡ଼ିଟିର ବଡ଼ କରାମତି ଥିଲା। ବାଡ଼ି ଛୁଇଁ ଦେବାରୁ ସଙ୍ଗେ ସଙ୍ଗେ ରାଜାପୁଅ ଗୋଟେ ଘୋଡ଼ାରେ ପରିଣତ ହୋଇଗଲେ। ସେ ଏତେ ଅସୁନ୍ଦର ହୋଇଗଲେ ଯେ ତାଙ୍କୁ ଯିଏ ଦେଖିବ ସିଏ ମୁହଁ ମଲାଇ ଦେବ। ତାପରେ ଗୁଣିଆଟି ଖୁବ୍ ଜୋରରେ ହସିଲା। କହିଲା, ଏଥର ରାଜାପୁଅ ପାନେ ପାଇଛି। ମୋର ପ୍ରତିଶୋଧ ମୁଁ ନେଇନେଲି। ଯେଉଁଦିନ ତୁମକୁ କେଉଁ ରାଜଝିଅ ଭଲ ପାଇ ବସିବ, ସେଇଦିନ ତୁମେ ତୁମ ମଣିଷ ରୂପ ଫେରି ପାଇବ। ଏତିକ କହି ବୁଢ଼ା ଗୁଣିଆ ଅଦୃଶ୍ୟ ହୋଇଗଲା। ରାଜାପୁଅ ଘୋଡ଼ା ହୋଇ ବଣରେ ବୁଲୁଥାଏ। ତାକୁ ରଘୁଆ ନାମକ ଚଷାପୁଅ ଦେଖିଲା। ସେ ସେଇ ଘୋଡ଼ାଟିକୁ ଧରି ଘରକୁ ଚାଲିଲା। ଘର ତାର ବାପା ମା ଘୋଡ଼ାଟିକୁ ଦେଖି ଅତି ଖୁସି ହୋଇଗଲେ। ରଘୁଆ ଘୋଡ଼ାଟିକୁ ଅତି ଯତ୍ନରେ ପାଳିଲା। ଘୋଡ଼ାଟି ବି ଭଲ କାମ କଲା। ଦିନେ ରଘୁଆ ତା ମାମୁଁ ଘରକୁ ଯାଇଥାଏ। ଜଣେ ଲୋକ ଆସି ତା ବାପାକୁ ବହୁତ ପଇସା ଯାଚିଲା ଘୋଡ଼ାଟିକୁ ଦେବା ପାଇଁ କହିଲା। ରଘୁଆର ବାପା ଘୋଡ଼ାଟିକୁ ବିକ୍ରି କରିଦେଲେ। ରଘୁଆ ଫେରି ଆସି ଦେଖିଲା ଘୋଡ଼ା ନାହିଁ। ତେଣୁ ମନ ଦୁଃଖରେ ଘରେ ବସି ରହିଲା। କିନ୍ତୁ ସେ ଘୋଡ଼ାକୁ ଭୁଲି ପାରିଲା ନାହିଁ। ତାପରେ ଦିନ କାହାକୁ କିଛି ନ କହି ରଘୁଆ ଘରୁ ଚାଲିଗଲା। ସେ ଭାବିଲା, ଘୋଡ଼ାଟିକୁ ରାଜାଙ୍କ ବ୍ୟତୀତ ଅନ୍ୟ କେହି ଏତେ ଦାମ ଦେଇ ନେଇନଥିବେ। ରଘୁଆ ସିଧା ଚାଲିଲା ରାଜାଙ୍କ ଘରକୁ। ସେଠାରେ ମନ୍ତ୍ରୀଙ୍କୁ ସାକ୍ଷାତ କଲା ଏବଂ କହିଲା, ମହାଶୟ, ମୋତେ ଘୋଡ଼ାଶାଳରେ କାମ କରିବାକୁ ଅନୁମତି ଦିଆଯାଉ। ଘୋଡ଼ାଶାଳରେ କାମ କଲା ରଘୁଆ, ହେଲେ ତା ଘୋଡ଼ାଟିକୁ ସେ ପାଇଲା ନାହିଁ। ତାର ଚିହ୍ନା ଘୋଡ଼ାଟିକୁ ନ ପାଇ ମନ ଦୁଃଖରେ ରଘୁଆ ରାଜା ଘରେ କାମ କରୁଥିଲା। ଦିନେ ହଠାତ୍ ଶୁଣିବାକୁ ପାଇଲା ଗୋଟିଏ ଘୋଡ଼ାର ହିଣିଣା ଶବ୍ଦ। ଶବ୍ଦ ଶୁଣି ରଘୁଆ ବାହାରକୁ ଆସିଲା। ସେ ଦେଖିଲା ସେଇ ଘୋଡ଼ାଶାଳ ବାହାରେ ଠିଆ ହୋଇଛି ଚକ ନଥିବା ଗୋଟିଏ ଗାଡ଼ିଟିଏ। ସେ ଗାଡ଼ିରେ ଯୋଚା ହେଇଛି ଛୋଟ ଘୋଡ଼ାଟିଏ। ସେ ଘୋଡ଼ାଟିକୁ ଭଲ ଭାବରେ ଦେଖିଲା। ଦେଖିଲା ପରେ ସେ ଜାଣିପାରିଲା ସେଇ ଘୋଡ଼ାଟି ତାଙ୍କ ଘରେ ଥିଲା। ପଇସା ଲୋଭରେ ତା ବାପା ତାକୁ ବିକ୍ରି କରିଦେଇଥିଲେ। ସେ ଘୋଡ଼ା ପାଖକୁ ଗଲା, ତାକୁ ଆଉଁସି ଦେଲା। ଘୋଡ଼ାଟି ଆଖିରୁ ଲୁହ ଝରି ପଡ଼ିଲା। ସେ ରଘୁଆକୁ ଚିହ୍ନି ପାରିଲା। ସେତିକିବେଳେ ରାଜାଙ୍କ ସାନ ଝିଅ ସେଇ ବାଟ ଦେଇ ଯାଉଥିଲା। ଏମିତିକା ଘୋଡ଼ାଟିକୁ ଦେଖି ସେ ତା ପାଇଁ ଘୋଡ଼ାଟିକୁ କିଣିଦେବାକୁ କହିଥିଲେ। ରାଜା ଅତି ଭଲ ପାଆନ୍ତି ତାଙ୍କ ସାନ ଝିଅକୁ। ସେ ଯାହା କହେ ତାହା କରିଦିଅନ୍ତି। ସାନ ଝିଅ ଜିଦ୍ କରିବାରୁ ରାଜା ଝିଅ କିଣିନେଲେ ସେହି ଘୋଡ଼ାଟିକୁ। ଘୋଡ଼ାର ଯତ୍ନ ନେବା ଭାର ପଡ଼ିଲା ରଘୁଆ ଉପରେ। ରଘୁଆ ଭାରି ଖୁସି। ମଳୁ ଖୋଜୁଥିଲା କାକର ପାଣି, ବୈଦ କହିଲା ଦେ ତୋରାଣି। ରଘୁଆ ଲାଗିଗଲା ଘୋଡ଼ା ସେବାରେ। ସବୁଦିନ ଠିକ୍ ଭାବରେ ଘୋଡ଼ାକୁ ଖାଇବା ପିଇବାକୁ ଦେଲା। ଦିନ କେଇଟାରେ ଘୋଡ଼ାଟି ଦେଖାଗଲା ଭାରି ସୁନ୍ଦର। ଏତେ ସୁନ୍ଦର ଦେଖାଗଲା ଯେ ଦେଖିବାକୁ ତାକୁ ଲୋଭ ଲାଗିଲା। ଘୋଡ଼ାଟି ରାଜାଙ୍କ ସାନ ଝିଅର ଖେଳ ସାଥୀ ହୋଇଗଲା। ଚକ ନଥିବା ଗାଡ଼ିରେ ସେ ଘୋଡ଼ାଟିକୁ ଯୋଚାଯାଏ। ସେଇ ଗାଡ଼ି ଚଢ଼ି ରାଜା ଝିଅ ସହର ବୁଲେ। ଘୋଡ଼ାଟିକୁ ଦଣ୍ଡେ ନ ଦେଖିଲେ ବଣା ହୋଇଯାଇଥାଏ ରାଜା ଝିଅ। ରାଜାଙ୍କର ଥାଏ ଗୋଟିଏ ବଡ଼ ଝିଅ। ସେଇ ଝିଅଟି ଭାରି ସୁନ୍ଦରୀ ଥିଲା। ରାଜାଙ୍କର ଥିଲେ କେବଳ ଦୁଇଟି ଝିଅ, ପୁଅ ନଥାଏ। ତେଣୁ ସେ ଝିଅ ଦୁଇଟିକୁ ଭାରି ସ୍ନେହ କରନ୍ତି। ସେମାନଙ୍କୁ ଖୁସିରେ ରଖିବା ପାଇଁ ଯାହା ଦରକାର ତାହା କରନ୍ତି। ରାଜାଙ୍କର ବଡ଼ ଝିଅ ପିନ୍ଧିଥାଏ ଗୋଟେ ରତ୍ନମୁଦି। ଦିନେ ରାଜବାଟୀ ପୋଖରୀରେ ସଉକରେ ମାଛ ମାରୁ ମାରୁ ତା ହାତରୁ ଅଜାଣତେ ଖସି ପଡ଼ିଲା ସେଇ ମୁଦିଟି। ମାଛ ମାରି ସାରିବା ପରେ ସେ ଚାହିଁଦେଲା, ମୁଦି ପିନ୍ଧିଥିବା ଆଙ୍ଗୁଠିରେ ଆଉ ରତ୍ନମୁଦି ନାହିଁ। ସେଇ ମୁଦିଟିକୁ ଭାରି ଭଲ ପାଉଥିଲା ବଡ଼ ଜେମା। ସେଇଟାକୁ ନ ଦେଖି ସେ ବହୁତ କାନ୍ଦିଲା। ରାଜାରାଣୀ ତାକୁ ବହୁତ ବୁଝାଇଲେ, କିନ୍ତୁ ତା ମନ ଲାଗିଲା ନାହିଁ। ଚାରିଆଡ଼େ ଖୋଜାଖୋଜି କଲେ, କିନ୍ତୁ ମୁଦିଟି ମିଳିଲା ନାହିଁ। ଦିନେ ରଘୁଆ ଛୋଟ ଘୋଡ଼ାଟିକୁ ସେଇ ପୋଖରୀ କୂଳକୁ ନେଲା ପାଣି ପିଆଇବାକୁ। ପୋଖରୀର ପାଣିରେ ଅନେକ ରଙ୍ଗ ବିରଙ୍ଗର ମାଛ ପହଁରୁଥିଲେ। ପାଣି ଭିତରେ ଝକମକ କରୁଥାଏ ମାଛ ଦେହ ଉପରେ ଥିବା କାତି ଗୁଡ଼ିକ। ମାଛ ଗୁଡ଼ିକୁ ଦେଖି ରଘୁଆ ମାରିବାକୁ ଇଚ୍ଛା କଲା, କିନ୍ତୁ ମାଛ ସବୁ ଖସିଗଲେ ତଳକୁ। ଦୁଃଖରେ ଫେରିଲା ରଘୁଆ। ଆଉ ଦିନକର କଥା, ରଘୁଆ ପୁଣି ସେଇ ଘୋଡ଼ାଟିକୁ ନେଇ ପୋଖରୀରେ ପାଣି ପିଆଇବାକୁ ଗଲା। ପୁଣି କୂଳରେ ଦେଖାଗଲା ସେହି ସୁନା ମାଛଟି। ରଘୁଆ ଭାବିଲା ମାଛଟିକୁ ଧରିବାକୁ ଚେଷ୍ଟା କରିବ।
କିନ୍ତୁ ଆଗଥର ଘଟଣା ମନେ ପଡ଼ିଯିବାରୁ ଆଉ ଚେଷ୍ଟା କରିବାକୁ ମନ ବଳାଇଲା ନାହିଁ। ମନ ଭିତରଟା ତା ଦୁଃଖରେ ଭରିଗଲା। ସାନ ଘୋଡ଼ାଟି ବୁଝିପାରିଲା ରଘୁଆର ମନ କଥା। ତା ଆଖିରେ ଝଲସିଗଲା ଆଲୁଅ। ମାଛର ଗୁଣ ହେଲା ଆଲୁଅ ଦେଖିଲେ ଆଲୁଅ ଆଡ଼କୁ ମାଡ଼ି ଆସିବା। ସେହି ମାଛଟି କ'ଣ ସେଥିରୁ ବାହାରିଯିବ? ଆଲୁଅ ଦେଖି ମାଛଟି କୂଳରେ ଆହୁରି ପାଖକୁ ଆସିଲା, ଓଲଟି ଓଲଟି ଖେଳିଲା। ହଠାତ୍ ଘୋଡ଼ାଟି ଜୋର କରି ଲାତ ମାରିଲା। ସେହି ମାଛଟି ଛିଟକି ପଡ଼ିଲା। ସଙ୍ଗେ ସଙ୍ଗେ ତାକୁ ମାଡ଼ି ବସିଲା ରଘୁଆ। ମାଛଟିକୁ ଧରି ରଘୁଆ ସିଧା ଦୌଡ଼ିଲା ରାଜାଙ୍କ ରୋଷେଇ ଘରକୁ। ରୋଷେଇଆ ମାଛଟି ଦେଖି ଖୁସି ହୋଇଗଲା। ଆଜି ଭଲ କରି ରୋଷେଇ କରି ରାଜାଙ୍କୁ ଖୁଆଇ ଖୁସି କରାଇବି। ରୋଷେଇଆ ମାଛଟିକୁ ଗୋଟିଏ ପନିକିରେ କାଟିଲା। ତା ପେଟରୁ ଗୋଟିଏ ଚକଚକିଆ ପଦାର୍ଥ ବାହାରିଲା। ସେଇଟାକୁ ନେଇ ରୋଷେଇଆ ଧାଇଁଲା ରାଜାଙ୍କ ପାଖକୁ। ରାଜା ସେଇ ମୁଦିଟିକୁ ଦେଖି ଖୁସି ହୋଇଗଲେ। ରାଜା ପଣ କରିଥାନ୍ତି, ସେ ମୁଦିଟି ଯିଏ ଖୋଜି ବାହାର କରିଦେବ ସେ ବିବାହ ହେବ ବଡ଼ ଜେମାକୁ। ବଡ଼ ଜେମା ବି ପଣ କରିଥିଲେ ସେଭଳି ମୁଦିଟି ପାଇବା। ରଘୁଆ କିନ୍ତୁ ସେ ଥିଲା ଘୋଡ଼ାଶାଳର ଚାକର। ଘୋଡ଼ାଶାଳର ଚାକରଟିଏ ରାଜା ଝିଅଙ୍କୁ ବିବାହ ହେଲେ ଠିକ୍ ହେବ ନାହିଁ ବୋଲି ରାଜାଙ୍କ ଲୋକମାନେ କହିଲେ। ରାଜା କହିଲେ, ସିଏ ଯାହା ହଉ, ମଣିଷ ପିଲା ତ, ମଣିଷ ପିଲା ମୋ ଝିଅକୁ ବାହା ହେବାର କିଛି ଅସୁବିଧା ନାହିଁ। ହେଲେ ରଘୁଆ ନିଜେ ତ ମାଛ ମାରିନଥିଲା, ମାଛଟିକୁ ମାରିଥିଲା ସେଇ ଘୋଡ଼ା। ଯଦି ବାହା ହେବ ସେଇ ଘୋଡ଼ାଟି ରଘୁଆ ସଙ୍ଗେ। ସେ ସାଙ୍ଗେ ସାଙ୍ଗେ ରାଜାଙ୍କୁ ସବୁ କଥା କହିଲା। ରାଜା ବଡ଼ ଚିନ୍ତାରେ ପଡ଼ିଲେ। ଏସବୁ କଥାକୁ ରାଜାଙ୍କ ସାନ ଝିଅ ଶୁଣୁଥିଲା। ସେ କହିଲା, ମୋ ଘୋଡ଼ାକୁ କେହି ବାହା ହୋଇପାରିବେ ନାହିଁ, ରଘୁଆ ବାହା ହେଉ। ଏହା କହି ସେ ତାର ସେହି ପ୍ରିୟ ଘୋଡ଼ାକୁ ଆଉଁସିବାକୁ ଲାଗିଲା। ହଠାତ୍ ଘୋଡ଼ାଟି ଏକ ସୁନ୍ଦର ରାଜକୁମାରରେ ପରିଣତ ହୋଇଗଲା। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ରାଜକୁମାର ତା ଜୀବନର ସମସ୍ତ କାହାଣୀ କହିଲା। ରାଜା ତାଙ୍କର ସାନ ଝିଅକୁ ରାଜାପୁଅ ସହିତ ବାହା କରିବାକୁ ରାଜି ହୋଇଗଲେ। ରାଜ୍ୟବାସୀ ଏହି ଦୁଇଟି ବାହାଘର ପାଇଁ ଆୟୋଜନ କଲେ। ଖୁବ୍ ଆନନ୍ଦରେ ବିବାହଘର ହେଲା। ରାଜାପୁଅ ରାଜକୁମାରୀଙ୍କୁ ଧରି ନିଜ ଘରକୁ ଫେରିଲା। ଆଉ ରଘୁଆ ନିଜ ଘରକୁ ନ ଫେରି ସେ ରାଜ୍ୟର ରାଜା ହୋଇ ରହିଲା।